ମଞ୍ଜା ପୋଡ଼ା, କଖାରୁ ଡଙ୍କ ରାଇ, ଶାଗ ମୁଗ ରାଇ, ପୁଣି ମଟନ ପୋଡ଼ା ଠାରୁ ଚିକେନ କଷା ଯାଏ ଭଳିକି ଭଳି ଖାଦ୍ୟ। ଆଖିରେ ଦେଖିଦେଲେ ପାଟିରୁ ଲାଳ ଗଡ଼ି ଆସିବ। ଏସବୁ ଓଡ଼ିଆ ଖାଦ୍ୟ ମିଳୁଛି ଗୋଟିଏ ଜାଗାରେ। ତେବେ ବ୍ୟବସାୟ ପାଇଁ ନୁହେଁ, କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଏସବୁ ଚାଲିଛି। ଜଣେ ଉଚ୍ଚ ଶିକ୍ଷିତା ମହିଳା ଚାକିରି ଛାଡ଼ି ପ୍ରାଧାନ୍ୟ ଦେଇଛନ୍ତି ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ ଉପରେ। ତାଙ୍କ ହାତ ତିଆରି ଖାଦ୍ୟ ଖାଇବା ପାଇଁ ଭିଡ଼ ଜମାଉଛନ୍ତି ଆଖପାଖ ଅଞ୍ଚଳର ଲୋକ। ଭୁବନେଶ୍ୱର ଶତାବ୍ଦୀ ନଗରର ସସ୍ମିତା ନାୟକ ପ୍ରଥମେ ଚାକିରି କରିଥିଲେ, କିନ୍ତୁ ଦୀର୍ଘ ବର୍ଷ ଚାକିରି କରିବା ପରେ କରୋନା ସମୟରେ ହଠାତ୍ ସମସ୍ୟା ଆସିଲା। ତେଣୁ ଚିନ୍ତା କଲେ ଏହି ଓଡ଼ିଆ ରୋଷେଇକୁ ନେଇ। ନିଜେ ଭଲ ରାନ୍ଧୁଥିଲେ, ବିଭିନ୍ନ ପ୍ରକାରର ଓଡ଼ିଆ ଖାଦ୍ୟ ରାନ୍ଧିବାର ସଉକ ବି ଥିଲା। ତେଣୁ ବିଶ୍ୱାସ ଆସିଲା। ପ୍ରଥମେ ସେ ଆଖପାଖ ଅଞ୍ଚଳର କୋଭିଡ ରୋଗୀଙ୍କ ପାଇଁ ଖାଦ୍ୟ ବନାଇ ସକାଳ ଜଳଖିଆ ଠାରୁ ରାତି ଖାଇବା ଯାଏ ସବୁ ଖାଦ୍ୟ ତିଆରି କଲେ। ଏଥିରେ ସହଯୋଗ କରନ୍ତି ସ୍ୱାମୀ ପ୍ରତାପ ନାୟକ ଓ ପୁଅ। ଭଳିକି ଭଳି ଖାଣ୍ଟି ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରନ୍ତି ସସ୍ମିତା। ଆଉ ପିଠା ମିଠାର ଆଇଟମ୍ ବି କିଛି କମ୍ ନୁହେଁ। ତାଙ୍କ ହାତ ତିଆରି ଦହି ରସଗୋଲା ଠାରୁ ନେଇ ପୋଡ଼ା ମାଟି ହାଣ୍ଡି ମିଠା ଯାଏ ସବୁ ଖାଦ୍ୟ ଗ୍ରାହକଙ୍କୁ ପସନ୍ଦ। ଆମିଷ ଖାଦ୍ୟ ଯେମିତିକି ଝୁରା ମାଛଠାରୁ ଆରମ୍ଭ କରି ଚିଙ୍ଗୁଡ଼ି ଛେଚା ପୋଡ଼ା ଯାଏ ପରସି ଦିଅନ୍ତି ସସ୍ମିତା। ସେ ଅଧିକାଂଶ ଖାଦ୍ୟ ମାଟି ହାଣ୍ଡିରେ ପ୍ରସ୍ତୁତ କରିଥାନ୍ତି। ସକାଳୁ ରାତି ଯାଏ ଖାଦ୍ୟ ତିଆରିରେ ଲାଗିଥାନ୍ତି। ତାଙ୍କ ପାଖରେ ଆଉ କିଛି ଲୋକ ମଧ୍ୟ କାମ କରି ପେଟ ପୋଷୁଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଦେଖନ୍ତୁ, ଓଡ଼ିଆ ଖାଦ୍ୟ ଉପରେ କହିବାକୁ ଗଲେ ଆମର ଏତେ ଗୁଡ଼ିଏ ଅଛି ଖାଦ୍ୟର, ଯେଉଁ କହନ୍ତିନି ଅଣଗଣିତ। ମାନେ ମା, ଜେଜେମା, ତାଙ୍କ ଆଈ ମା ଏତେ ପ୍ରକାରର ସବୁ ବ୍ୟଞ୍ଜନ ବନେଇକି ଖୁଆଇଛନ୍ତି ଯେ ମୁଁ ତ ଗୋଟି ଗୋଟି କରିକିରି ଆପଣଙ୍କୁ ଗାଇଲେ ଆପଣଙ୍କର ଗୁଡ଼ାଏ ସମୟ ପଳେଇବ। କିନ୍ତୁ ମୁଁ କହିଦେଉଛି, ମୁଁ କେତେ ଗୁଡ଼ିଏ ଜିନିଷ କରେ, ଯେଉଁଟାକି ହେଉଛି ଆପଣଙ୍କର ଫାଷ୍ଟ ମୁଁ ଭଲ ଦହି ରସଗୋଲା କରେ, ଯେଉଁଟାକି ଗୋଟେ 56 ଭୋଗର ଗୋଟେ ଭୋଗ। ଗୋଟେ ମହୁର କରେ, ବେସର କରେ, ଘିଅର୍ଣ୍ଣ କରେ, ଅଦା ହେଙ୍ଗୁ ଖେଚୁଡ଼ି କରେ। ଆଉ ବାକି ରହିଲା ଆପଣଙ୍କର ଆମ୍ବୁଲ ରାଇ, ଖଜୁରୀ ଖଟାଠୁ ଆରମ୍ଭ କରିକି ଝଡ଼ା ବେସର, ପୋଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଛେଚା, ମାଛ ବରା, ମାଛ ଛେଚା, ମାଟିହାଣ୍ଡି ମାଂସ, ମାଟିହାଣ୍ଡି ଚିକେନ୍, ଚକୁଳି ପିଠା, ଆମ୍ବୁଲ ରାଇ। ତାପରେ ସେ ଯେଉଁ କୁହନ୍ତିନି ଯେଉଁ ବେସର, ଯେଉଁ କ'ଣ କୁହନ୍ତି ତାକୁ, ପୋଇ ଫୋଇ ପଡ଼ିକିରି ସେ ଗୋଟେ ବେସର ହୁଏ। ଆଉ ଗୋଟେ ଯେଉଁ ଶିମ୍ବ, ଆଳୁ, ସାରୁ ପଡ଼ିକି ସିଏ ଗୋଟେ ବେସର।
ଯଦି କେତେବେଳେ ବାହାରକୁ ଯିବାକୁ ପଡ଼ିଥିଲା, ଧର ଥରେ ଏମିତି ଯାଇଥିଲି ବାହାରକୁ, ଆସିଲା ବେଳେ ରାତି ହେଇଯାଇଥିଲା, ତ ମୁଁ ଆଉ ଘରେ କିଛି ସେମିତି ରାନ୍ଧି ପାରିନଥିଲି। ଆଉ ସସ୍ମିତା ମ୍ୟାଡ଼ାମଙ୍କ ନାଁଟା ମୁଁ ଶୁଣିଥିଲି ଯେ ସେମିତି ଘରୋଇ ଖାଇବା ସବୁ ବନେଇକି ଦିଅନ୍ତି ବୋଲି, ସେଥିପାଇଁ ମୁଁ ତାଙ୍କଠୁ ଅର୍ଡ଼ର କରିଥିଲି। ଆଉ ଏତେ ଭଲ ସେ ରାନ୍ଧିଥିଲେ, ପୁରା ମାନେ ଘରୋଇ ଖାଇବା ସହିତ ଆଉ ତା ଟେଷ୍ଟଟା ଏତେ ଭଲ ଥିଲା ଯେ ମାନେ ବହୁତ ହି ସୁସ୍ୱାଦୁ ଖାଦ୍ୟ କରିଥିଲେ। ଆଉ ଯେମିତି ଆପଣ ଘରେ ଖାଉଛନ୍ତି ନିଜେ ରାନ୍ଧିକି, ସେଇ ଟାଇପ୍ର ଥିଲା, କିନ୍ତୁ ମାନେ ତାର ଟେଷ୍ଟ ବି ବହୁତ ହି ଭଲ ଥିଲା।
ହଁ, ଆମେ ବହୁତ ଖାଇଛୁ। ଆକ୍ଚୁଆଲି ଆମେ ବହୁତ ଆକ୍ୱେଣ୍ଟେଡ଼, ଖାଇ ଖାଇ ମାନେ ଟେଷ୍ଟର ମାନେ ଅଲରେଡ଼ି ଇଏ ହେଇସାରିଲୁଣି, କାହିଁକିନା ସବୁବେଳେ ସିଏ ସବୁ ପ୍ରକାର, ମାନେ ଏମିତି ନୁହଁ ଯେ ଖାଲି ଇଣ୍ଡିଆନ୍ କି ଓଡ଼ିଆ ଖାଇବା ନୁହଁ, ସେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା ଇଏ ସବୁ ମାନେ ଶିଖିଛି, ତାର ଇଣ୍ଟରେଷ୍ଟ ଅଛି, ସିଏ କରୁଛନ୍ତି। ମୋ ପୁଅ ଆକ୍ଚୁଆଲି ବହୁତ ଫୁଡ଼ି, ସିଏ ବହୁତ ଭଲ ପାଏ ତା ମାନେ ଖାଇବା ପାଇଁ। ତାପରେ ପ୍ଲସ୍ ଆମେମାନେ ସବୁ ମାନେ ଡିଫରେଣ୍ଟ ଟାଇପ୍ର, ମାନେ ଯେଉଁଟାକି ମୁଁ କେବେ ଟ୍ରାଏ କରିନଥିଲି।
ଦର୍ଶକ ବନ୍ଧୁ, ଆମେ ଯେତେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଦାମୀ ଖାଦ୍ୟ ଖାଆନ୍ତୁ ନା କାହିଁକି, ଗାଁର ଚୁଲିରେ ତିଆରି ହୋଇଥିବା ସେହି ଦେଶୀ ବ୍ୟଞ୍ଜନ ଯେତିକି ସ୍ୱାଦ ଓ ଶାନ୍ତି ଦେଇଥାଏ, ସେସବୁ ରେଷ୍ଟୁରାଣ୍ଟ ଖାଦ୍ୟରେ ନଥାଏ।
କାହିଁକି ନା ଆମ ଓଡ଼ିଆମାନଙ୍କ ପାଇଁ ଦେଶୀ ଖାଦ୍ୟର ମଜା ଟିକେ ଅଲଗା। ଆହୁରି ମଧ୍ୟ ଏବେକା ଲୋକ ପାଟି ସ୍ୱାଦ ସାଙ୍ଗକୁ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଚାହୁଁଛନ୍ତି। ସେଇଥିପାଇଁ ଏବେ ସସ୍ମିତାଙ୍କ ରାନ୍ଧଣାକୁ ସମସ୍ତେ ପସନ୍ଦ କରୁଛନ୍ତି। ସସ୍ମିତା ତାଙ୍କର ଏହି ରୋଷେଇକୁ B2D ନାମକରଣ କରିଛନ୍ତି। ପ୍ରାଚୀନ ଓଡ଼ିଆ ଖାଦ୍ୟ ଯାହା ଆଜି ହାଣ୍ଡିଶାଳରୁ ଲୁଚି ଯାଉଛି, ତାକୁ ପୁଣି ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଅଛନ୍ତି ଏହି ମହିଳା ଜଣକ।
ଏଇଟା ହେଲା ମେନ୍ ପଏଣ୍ଟ। ଆମର ଆକ୍ଚୁଆଲି ଆଗରୁ କ୍ୟାଟରିଂ ନାଁଟା ଥିଲା B2D। ଯେହେତୁ ଆପଣ ଜାଣିଥିବେ, ସବୁ କରିବା ପାଇଁ ରେଜିଷ୍ଟ୍ରେସନ୍ ଦରକାର, ଫୁଡ଼୍ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ। ଆମର ଯେହେତୁ ସେଇ B2D ନାଁରେ ଆମର କାଗଜପତ୍ର ଥିଲା। ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା B2D। ଆଉ ଆପଣ ଗୋଟେ ଶୁଣନ୍ତୁ, ଓଡ଼ିଆରେ କହିବେ, ସକାଳ ଜଳଖିଆ ଠାରୁ ରାତ୍ରି ଖାଇବା ପର୍ଯ୍ୟନ୍ତ, କେଉଁଟା ଆପଣଙ୍କୁ ଭଲ ଲାଗୁଛି ଶୁଣିବା ପାଇଁ? ସେଇଥିପାଇଁ ଆମେ B2D ନାଁଟା ଲେଖିବାକୁ ବି ସହଜ, କହିବାକୁ ବି ସହଜ, ସେଇଥିପାଇଁ B2D ନାଁ ଦେଇଛୁ।
ବହୁତ ବଢ଼ିଆ ଲାଗେ। ସିଏ ଯେବେ ବି ନୂଆ ନୂଆ ବନାନ୍ତି, ସିଏ ସବୁବେଳେ ମୋତେ ଡାକି ଦିଅନ୍ତି ଖାଇବା ପାଇଁ। ସିଏ ସ୍ୟାଣ୍ଡୱିଚ୍ ବନେଇଛନ୍ତି ଆଉ ମୋମୋ ଆଉ ଚାଟ୍, ଗୁପଚୁପ୍, ସେ ସବୁ ନିଜେ ବନାନ୍ତି। ତାଙ୍କ ଖାଇବା ଖାଇଲେ ମାନେ ହୋଟେଲ ଖାଇବା ବି ମାନେ ତାଙ୍କ ସାମ୍ନାରେ ବହୁତ କମ୍।
ଆମେ ହଷ୍ଟେଲରେ ରହିଛୁ, ବଟ୍ ଘରୋଇ ଖାଦ୍ୟ ଆମକୁ ମିଳୁନାହିଁ। ଆମେ ଯେବେରୁ ଜାଣିଲୁ କି ଏଇଠି ସସ୍ମିତା ଭାଉଜ ଅଛନ୍ତି ଆଉ ଏତେ ଭଲ ଖାଦ୍ୟ ବନାନ୍ତି, ତ ଆମେ ଏବେ ବର୍ତ୍ତମାନ ତାଙ୍କଠୁ ହିଁ ଖାଇବା ମଗାଉଛୁ।
କ'ଣ କ'ଣ ଖାଦ୍ୟ ଖାଆନ୍ତି ତାଙ୍କ ହାତର?
ତାଙ୍କର ତରକାରୀ ମୋତେ ବହୁତ ପସନ୍ଦ, ଯେମିତିକି କିଛି ବି ମାଛ ତରକାରୀ ଆଉ ଚିକେନ୍ ଆଉ ଯେଉଁ ପୋଇ ଚିଙ୍ଗୁଡ଼ି, ଏସବୁ ସେ ବହୁତ ଟେଷ୍ଟି କରନ୍ତି। ଆମେ କେବେ ବି ନନଭେଜ୍ ଖାଇବାକୁ ଇଚ୍ଛା କଲେ ଆମେ ତାଙ୍କୁ ହିଁ କହୁ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।